ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ତ ମନ ଦୁଃଖ ହେଇଛି, ଆପଣମାନଙ୍କୁ କହିବି କ'ଣ ପାଇଁ, କାରଣ ଆପଣମାନେ ମୋ ଭିଡ଼ିଓ ଆଉ ଦେଖୁନାହାନ୍ତି। ପୁରୀ ଯିବୁ, ପୁରୀ ଯାଇକି ସେଠି ମୁଁ ଭାବୁଛି ରହିବି, 20-25 ଦିନ ରହିକି ଆସିବି। ଖରା ହେଉଛି, ବଡ଼ି ପକେଇଲି ଭାବୁଥିଲି, କିନ୍ତୁ ମାଉସୀ କହିଥିଲେ ମେସିନ୍ ଦେବେ ବୋଲି, ତ ଯେହେତୁ ସେଥିପାଇଁ ମୋତେ ଯାଇକି ତାଙ୍କ ପାଖରେ ଟିକେ ରହିକି ମେସିନ୍ ଆଣିବାକୁ ପଡ଼ିବ। କାରଣ ଏପ୍ରିଲ ଆଉ ମେ ଅଛି, ଖରା 2 ମାସ ଆଉ ଅଛି। ତ ଯିବି, ମୁଁ ତାଙ୍କ ପାଖରେ ରହିବି ଆଉ ମେସିନ୍ ଗୋଟେ ଆଣିବି, ଆଣିକି ପକେଇବି। ଆଉ ହାତରେ ଏମିତି ତ କେତେ ଏମିତି ମୁଁ ପକେଇବି, ଏମିତି ଦେଇପାରୁନି ହାତରେ ମୁଁ ପକେଇକିରି। ବେଶୀ ବି ମାଗୁଛନ୍ତି, ଏ ଗାଁରେ ବି ଖୋଜୁଛନ୍ତି। ତ ସେଥିପାଇଁ ଭାବୁଛି ଯିବି, ତାଙ୍କ ପାଖରେ ରହିବି। ସେ ମୋତେ କହିଥିଲେ ଦେବେ ବୋଲି, ତ ଯିବି, କେତେ ଦିନ ରହିବି, ତାପରେ ମେସିନ୍ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି ମେସିନ୍ ଆଣିଲେ। ଆଉ ମୋ ହଜବେଣ୍ଡ ଯିବେ, ଛାଡ଼ି ଦେଇକି ଆସିବେ। 3 ଦିନ ଛୁଟି ଆଣିଛନ୍ତି, ତ ଆମ ପାଖରେ 3 ଦିନ ରହିବେ। ଗୁରୁବାର ଦିନ ପଳେଇ ଆସିଲେ ସୋମବାର ଯିବେ। ଆମେ କାଲି ଯିବୁ ସୋମବାର, ମଙ୍ଗଳବାର ବାସି, ମାନେ କହିପାରିବିନି, ମୋ ବଡ଼ପା ଶ୍ୱଶୁର ନାଁ ପଡ଼ୁଛି ମଙ୍ଗଳବାର ବାସି, ଆପଣମାନେ ଜାଣିଥିବେ। 3 ଦିନ ଛୁଟି, ଗୁରୁବାର ଦିନ ବି ଛୁଟି ଆଣିଥିଲେ, କିନ୍ତୁ ଗୁରୁବାର ଦିନ ଆସିବେନି, ଶୁକ୍ରବାର ଦିନ ତାଙ୍କର ଡ୍ୟୁଟି କରିବେ। ସେଥି ଯୋଗୁଁ ଗୁରୁବାର ଦିନ ପଳେଇ ଆସିବେ, ଆମେ ଛାଡ଼ି ଦେଇକିରି ଆଉ ଯିବୁ, ମାଉସୀ ପାଖରେ ରହିବି। କ'ଣ କହିବି ଆପଣମାନଙ୍କୁ, ମୋ ଦିଅର ଗୋଟେ, ମୋର ଗୋଟେ ସାନ ମାଉସୀ ଶାଶୁଙ୍କ ପୁଅ ଯେଉଁ ମୋ ଦିଅର ଯିଏ, ଯେ ମୁଁ ଆପଣମାନଙ୍କୁ କହିଥିଲି ଯେ ଭୁବନେଶ୍ୱର ରହିକି ନର୍ସିଂ କରୁଛି, BSc nursing, ସେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆଣିଛି ତାର ଷ୍ଟାଇପେଣ୍ଡ ପଇସାରେ। ମୁଁ ତ ଆପଣମାନଙ୍କୁ ଦେଖାଉଛି ତଳେ ସବୁ କ'ଣ କରୁଛନ୍ତି। ମୁଁ ଆଉ ଗୋଟେ କଥା କହିନି ଆପଣମାନଙ୍କୁ, ମୋ ମଉସା ଶ୍ୱଶୁର କାହିଁକିନା ତାଙ୍କର ଦେହ ଖରାପ, ସେ ପଳେଇ ଆସିଛନ୍ତି ବହୁତ ଦିନ ହେଲା। ମୁଁ ଭିଡ଼ିଓ ବି ଆପଣମାନଙ୍କୁ କହିନି। ତାଙ୍କୁ ନା ମାନେ ଖନେଇଲା ଭଳିଆ କଥାବାର୍ତ୍ତା କଲେ, ଯେମିତି ମୋତେ ଲାଗୁଛି ପାରାଲିସିସ୍ ଆଡ଼େ ଗତି କରୁଥିଲା, କିନ୍ତୁ ସେ ପଳେଇ ଆସିଲେ ଘରକୁ, ଆଉ ଯିବେନି। ତ ସିଏ ବି ମାଉସୀଙ୍କୁ କହିଛନ୍ତି ପେପର୍ ପ୍ଲେଟ୍ ମେସିନ୍ ଦେବେ ବୋଲି। ଆପଣମାନେ ଭାବୁଥିବେ ସେଇ ମାଉସୀ ଆପଣମାନଙ୍କର କ'ଣ କରନ୍ତି ଯେ ସିଏ ସବୁ ଆପଣମାନଙ୍କୁ ଦିଅନ୍ତି। ଆଉ ସତ କଥା, ମାଉସୀ ଆମର ଆମ ପାଇଁ ସବୁ କିଛି କରିଛନ୍ତି। ଯାହା ବି ଆମେ ଇଏ କରୁ, ତାଙ୍କୁ ସିଏ ହିଁ କରନ୍ତି। ତ ତାଙ୍କୁ ପେପର୍ ପ୍ଲେଟ୍ ମେସିନ୍ ଆପଣମାନେ ଜାଣିଥିବେ 1,30,000, ତାଙ୍କୁ ଗୋଟେ ଦେବେ। ସେ ଘରେ ବସିକି କ'ଣ କରିବେ, କେଉଁଠୁ କ'ଣ ଇନକମ୍ କରିବେ? ତାଙ୍କୁ ଗୋଟେ ମେସିନ୍ ଦେବେ। ଆଉ ମୁଁ କହିଲି ବଡ଼ି ପକା ମେସିନ୍ ଦେବା ପାଇଁ, ତ ଘରେ ବସିବୁ କାହିଁକି, ଆମେ କିଛିଟା ପଇସା ଆମେ ଇନକମ୍ କରିବା ପାଇଁ ଚାହୁଁଛୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏ ଦେଖନ୍ତୁ, ସେ ଯାଉଛି ଏଇ ସ୍କୁଟି, ମାନେ ସାଉଣ୍ଡ ବି ହେଉନି। ଦେଖନ୍ତୁ, ପୁରା ସ୍ଲୋ। ତ ଏମିତି 4ଟା 5ଟା ହେଲାଣି, ମୁଁ ଭାବିଲି ଯାଉଛି ଗୋଟେ ଭିଡ଼ିଓ କରିଦେଇ ସାଙ୍ଗମାନଙ୍କୁ ପକେଇବି। ଆଉ ସାଙ୍ଗମାନେ ମୋର କ'ଣ ଭିଡ଼ିଓ ଦେଖୁନାହାନ୍ତି ଆଗ ଭଳିଆ। ତ କାହାକୁ ତ ମୁଁ ବାଧ୍ୟ କରିବିନି, ଯାହା ଖୁସି ହେବ ମୋ ଭିଡ଼ିଓ ଦେଖିବେ, ଯାହା ଖୁସି ନ ହେବ ସେ ଦେଖିବେନି, ମୁଁ କିଛି କହିପାରିବିନି କାହାକୁ। ଆଉ କ'ଣ କହିବି? ହଁ, ଆପଣମାନଙ୍କୁ ମୁଁ ନଈ ଦେଖେଇବି ଆମର, ଏମାନେ ଛାତ ଉପରେ ଦେଖାଯାଉଛି କେମିତି କ'ଣ, ଦେଖନ୍ତୁ। ଦେଖନ୍ତୁ, ନଈ ଦେଖାଯାଉଛି। ଇଏ ଦେଖନ୍ତୁ, ବଡ଼ ନଈଟା। ବହୁତ ଦିନ ନଈ ଯାଉଥିଲି ଗାଧୋଇବା ପାଇଁ ଆଗେ, ଯେତେବେଳେ ପାଣି ସୁବିଧା ହେଲାଠୁ, ଆମ ଘରେ ବୋରିଂ ହେଲାଠୁ ମୁଁ ଆଉ ଯାଉନି। ଦେଖନ୍ତୁ ନଈ, ଦେଖନ୍ତୁ, ଏଇ ନଈ ଦେଖାଯାଉଛି, ଏଇ ଦେଖାଯାଉଛି, ଏଇଟା ନଈ ରାସ୍ତା ଉପରେ ବାରି ଦେଖାଯାଉଛି ଆମର। ବାରି ତ ଆପଣମାନେ ଦେଖିଛନ୍ତି, ତଥାପି ଦେଖନ୍ତୁ, ଇଏ ବହୁତ ଆମ୍ବ ବି ଆଇଛି। ଆମ ବାରି କେତେ ବଡ଼, ଏଇଠୁ ଦେଖନ୍ତୁ, ସବୁ ପ୍ରକାର ଆମର ଗଛ ଲାଗିଛି ବି। 1000 ସବସ୍କ୍ରାଇବର ହେଇନି, କିନ୍ତୁ ମୋର 1000 ସବସ୍କ୍ରାଇବର ହେଇଗଲା। ମୋତେ ସିଏ ହିଁ କହିଥିଲା ଭିଡ଼ିଓ କରିବା ପାଇଁ। ଯେହେତୁ ମୁଁ ଆପଣମାନେ ଦେଖିଥିବେ, ମୋର ଫାଷ୍ଟ ଭିଡ଼ିଓ ମୁଁ ଯେଉଁ ଛାଡ଼ିଥିଲି ଆର ବର୍ଷ ହେଇଗଲାଣି ଲାଷ୍ଟ ଆଡ଼ୁ, ସେ ଭିଡ଼ିଓ ଫାଷ୍ଟ ଭିଡ଼ିଓ ମୁଁ ଏଇ ଛାତ ଉପରେ ହିଁ ଆରମ୍ଭ କରିଥିଲି ମୋ ଭଉଣୀ କହିବା ଯୋଗୁଁ। ଆଉ ଆଗେ ଆଗେ ସମସ୍ତେ ଦେଖିଲେ, ଏବେ କିନ୍ତୁ କେହି ଦେଖୁନାହାନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ,